ନିର୍ବାଚନ ସମୟରେ ଦେଇଥିଲେ ପ୍ରତିଶ୍ରୁତି, ସମସ୍ତଙ୍କ ଅଭିଯୋଗ ଶୁଣି ଗାଁ ତଥା ୱାର୍ଡର ଉନ୍ନତି କରିବେ, ଲୋକଙ୍କ ସମସ୍ୟା ବୁଝିବେ। ଏଥିପାଇଁ ଏବେ ପ୍ରତି ଘରରୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନା ଓ ସମିତି ସଭ୍ୟ ବାବନ ସେଠୀ। ନିର୍ବାଚନ ସମୟରେ ଦେଇଥିବା କଥାକୁ ରକ୍ଷା କରିବା ପାଇଁ ସରପଞ୍ଚ ଓ ସମିତି ସଭ୍ୟ ପଞ୍ଚାୟତର ଅଧିକାରୀ ଓ କର୍ମଚାରୀଙ୍କୁ ଧରି ପ୍ରତି ୱାର୍ଡର ଘର ଘର ବୁଲି ଲୋକଙ୍କର କ'ଣ କ'ଣ ସମସ୍ୟା ଅଛି ତାହାକୁ ବୁଝି ଲିପିବଦ୍ଧ କରିବା ସହିତ ଗାଁ ଗୁଡ଼ିକର କେଉଁ କେଉଁ କାର୍ଯ୍ୟ ଆଗ ହେବ ତାକୁ ଚିଠା କରୁଛନ୍ତି। ସରପଞ୍ଚ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ 420 ଘର ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଆହୁରି 30ରୁ ଉର୍ଦ୍ଧ୍ୱ ଘର ପାଇବା ଭଳି ଯୋଗ୍ୟ ଲୋକ ଅଛନ୍ତି। ସେମାନେ ଯେହେତୁ ପଞ୍ଚାୟତକୁ ଆସି ଆବେଦନ କରିବା ସହଜ ହେଉନାହିଁ, ତେଣୁ ଆମେ ଘର ଘର ବୁଲି ସେମାନଙ୍କ ଆବେଦନପତ୍ର ଗ୍ରହଣ କରୁଛୁ। ସେମାନଙ୍କ ଅସୁବିଧା ଗୁଡ଼ିକୁ ସ୍ୱଚକ୍ଷୁରେ ଦେଖି ସେମାନଙ୍କ ସମସ୍ୟା ବୁଝିପାରୁଛୁ ବୋଲି ସେ କହିଛନ୍ତି।
ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନା ଆଜି ଆସିଛନ୍ତି ଆମ ଷଡ଼ଙ୍ଗା ଗାଁର ସମସ୍ତ ହରିଜନ ଓ ଆଦିବାସୀ ଲୋକମାନଙ୍କର ଘର ପାଇନଥିବା ଯୋଗୁଁ ସେ ଘର କାହାର ଲିଷ୍ଟ ନାହିଁ ତା ସେ ଲିଷ୍ଟ କରି ନେବେ ଆଉ ସମସ୍ତଙ୍କୁ ସେ ଘର ଯୋଗାଇ ଦେବା ପାଇଁ ନିଜ ମୁହଁରୁ କହିଛନ୍ତି ଯେ ଦଳ ବଳ ନିର୍ବିଶେଷରେ ସମସ୍ତ ଆମର ହରିଜନ ଆଦିବାସୀ ଲୋକମାନଙ୍କୁ ସେ ସମସ୍ତଙ୍କ ପାଇଁ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେବେ। ସେଇଥିପାଇଁ ସେ ଆସିଛନ୍ତି। ତା ସହିତ କିଛି ଲୋକଙ୍କର ବି ଦାବି ରହିଛି ସରପଞ୍ଚଙ୍କ ପାଖରେ ଯେ ଆମର ରାସନ କାର୍ଡ଼ କଟିଯାଇଛି କି ସେମାନେ ରାସ୍ତାଘାଟର କୌଣସି ମରାମତି ହେଇପାରୁନି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରବୀନ୍ଦ୍ର ଜେନାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।
ଘର ଘର ଗାଁ ବୁଲିକି କାହାର ଘର ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କି ଭତ୍ତା ପାଇନି, ଏଇ ସବୁ ସମସ୍ୟା ବୁଝୁଛନ୍ତି। ଆମ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲେ ଆମ ଘର ଘର ବୁଲି ସବୁ କାମ କରିବା ପାଇଁ। ଯାହା ହଉ, ଏତିକି ଧନ୍ୟବାଦ ଦେଉ ସରପଞ୍ଚ ସଭ୍ୟଙ୍କୁ, ସେ ଆସି ଆମ ଘର ଘର ବୁଲିକି ସବୁ କାମ କରୁଛନ୍ତି ଆଉ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ
ଘର ନାହିଁ କି ପାଇଖାନା ଖଣ୍ଡେ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଚଳିବା ପାଇଁ ବହୁତ ଅସୁବିଧା। ଆଉ ସରପଞ୍ଚ ଆସିଛନ୍ତି, ଯାହା କରିବେ ଆଉ।
କଣ?
ଘର ନାହିଁ କି ପାଇଖାନା ନାହିଁ, ରହିବା ପାଇଁ ବହୁତ ଅସୁବିଧା। ସରପଞ୍ଚ ଆସନ୍ତି, ଆମେ ଜଣଉଛୁ, ଯାହା ପଦକ୍ଷେପ ନେବେ, ଘର ଖଣ୍ଡେ ଦେବେ ଆଉ।
ସରପଞ୍ଚ ଆସିଛନ୍ତି, ରବୀନ୍ଦ୍ର ଜେନା ଆସିଛନ୍ତି। ମୋର ଘର ନାହିଁ, ଦେଖିକି ଆସିଲି। ଆଉ ମୋର ଦୁଇଟା ନାତି ହ୍ୟାଣ୍ଡିକ୍ୟାପ୍ ହେଇପାରୁନି, ସିଏ ବି କହିଛନ୍ତି, ମୋ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ କରିଦେବେ ବୋଲି। ଆଉ ଘର ଘର ବୁଲିକି ସେ ଦେଖୁଛନ୍ତି, କାହାର ଘର ନାହିଁ ଆଉ କାହାର ରାସନ କାର୍ଡ଼ ନାହିଁ, କାହାର ଆଧାର କାର୍ଡ଼ ନାହିଁ, ସେଟା ସେ ପୂରଣ କରିବା ପାଇଁ କହୁଛନ୍ତି।
ଆମର ସରପଞ୍ଚ ଆସିଛନ୍ତି। ଆମର ଘର ନାହିଁ କି ଆଜି ପର୍ଯ୍ୟନ୍ତ ପାଇଖାନା ଖଣ୍ଡେ ପାଇପାରୁନୁ। ଆମର ଘର ନାହିଁ, ପାଇଖାନା ନାହିଁ, ଆମର ଅସୁବିଧା। ଆମେ ତାଙ୍କୁ ଜଣେଇଛୁ, ତାପରେ ତାଙ୍କର ଯାହା କରିବେ ଆଉ।
କିନ୍ତୁ ଏହି ଉଦ୍ୟମରେ ଲୋକମାନଙ୍କର ସମସ୍ୟା ବୁଝିବାରେ ସଫଳ ହେଉଛନ୍ତି କେତେ, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।